ଦୁଇଦିନିଆ ବଲାଙ୍ଗୀର ବନ୍ଦ। ତିନିଟି ପ୍ରମୁଖ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ଲୋୟର ସୁକତେଲା ପ୍ରକଳ୍ପ, ବାଇପାସ୍ ରାସ୍ତାର କାମ ତ୍ୱରାନ୍ୱିତ ଦାବିରେ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, କୋର୍ଟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଏବଂ ଅନ୍ୟାନ୍ୟ ବେସରକାରୀ ଅଫିସ ବନ୍ଦ ରହିଛି। ଆକ୍ସନ କମିଟି ସହ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ଦର ଡାକରା ଦେଇଛି ତିନୋଟି ପ୍ରମୁଖ ଦାବି ନେଇକି, ନିଶ୍ଚିତ ଆମେ କହିପାରିବା ଯେ ବଲାଙ୍ଗୀରରେ ଏହାର ପ୍ରଭାବ ବେଶ ଦେଖିବାକୁ ମିଳିଛି। ଯେହେତୁ ଦୀର୍ଘ ଦଶନ୍ଧି ଧରି ଏଇ ଯୋଉ ପ୍ରମୁଖ ତିନୋଟି ଦାବି ରହିଛି, ସେଇ ଦାବିକୁ ପୂରଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ସହିତ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ। ପ୍ରମୁଖ ସମସ୍ୟା ରହିଛି ବାଇପାସ ସମସ୍ୟା ରହିଛି। ଯେହେତୁ ବଲାଙ୍ଗୀର ଜିଲ୍ଲା ଲୋକ ସଂଖ୍ୟା ସହିତ ଯାନବାହନ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏ ନେଇକି ପ୍ରତ୍ୟେକ ଦିନ ଧନହାନି ନଷ୍ଟ ହଉଛି, ତ ଏଥିପାଇଁ ବାଇପାସ ଦାବି ପ୍ରଥମ କରି ଉଠାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବଲାଙ୍ଗୀର ଜିଲ୍ଲାର ଲାଇଫ ଲାଇନ କୁହାଯାଏ ଲୋୟର ସୁକତେଲ ପ୍ରକଳ୍ପକୁ। ପାଖାପାଖି 2 ଦଶନ୍ଧି ଧରି ଏହି ପ୍ରକଳ୍ପଟି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ବିସ୍ଥାପିତ ମାନେ ଏ ପର୍ଯ୍ୟନ୍ତ ସେମାନଙ୍କର 2013 ଆଇନ ଅନୁସାରେ କ୍ଷତିପୂରଣ ପାଇପାରିନାହାନ୍ତି। ସେଭଳି ଭାବେ ଯଦି ଆମେ ଦେଖିବା ତାହେଲେ ଯୋଉ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବି କରାଯାଉଛି, ଯେହେତୁ ପୂର୍ବରୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ଥିଲା ଏବଂ ଯେହେତୁ କଟକ ବହୁ ଦୂର ପଡୁଛି ଲୋକଙ୍କୁ ବିଭିନ୍ନ ମାଲି ମୋକଦ୍ଦମାକୁ ନେଇକି, ତେବେ ଯଦି ବଲାଙ୍ଗୀର ହାଇକୋର୍ଟ କରାଯାଏ ତାହେଲେ ଖାଲି ବଲାଙ୍ଗୀର ନୁହେଁ, ବଲାଙ୍ଗୀର ସମେତ ପାଖାପାଖି 6-7ଟି ଜିଲ୍ଲାର ଲୋକ ଏଥିପାଇଁ ଉପକୃତ ହେବ। ଏଥିପାଇଁ 2 ଦିନିଆ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏଥିରେ ଆକ୍ସନ କମିଟିର
ଚିନ୍ମୟ, ନିହାତି ଭାବରେ ପ୍ରମୁଖ ତିନିଟି ଦାବି ନେଇ ଏହି ଦୁଇଦିନିଆ ବନ୍ଦ ପାଳନ କରାଯାଉଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ବନ୍ଦକୁ ଆଉ କେଉଁମାନେ ସମର୍ଥନ କରୁଛନ୍ତି କି? ଖାସ କରି କୌଣସି ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ କରୁଛନ୍ତି କି? ଏବଂ ଅପରପକ୍ଷରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହେବ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଯେହେତୁ ଆକ୍ସନ କମିଟି ତରଫରୁ ଏହି ବନ୍ଦ ଡାକରା ଦେଇଛି ଏବଂ ଆକ୍ସନ କମିଟି ତରଫରୁ ବିଭିନ୍ନ ଯୋଉ ନେତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଗତକାଲି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ସହିତ ବନ୍ଦ ପାଳନ ପାଇଁ ଆକ୍ସନ କମିଟି ଆଲୋଚନା କରିଥିଲା ଏବଂ ପାଖାପାଖି 100ରୁ ଅଧିକ ଅନୁଷ୍ଠାନ ସ୍ୱତଃପ୍ରବୃତ୍ତ ଭାବରେ ଆକ୍ସନ କମିଟିର ଏହି ଦାବିକୁ ଯଥାର୍ଥ କହିକି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଏପରିକି ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଏହି ବନ୍ଦରେ ସାମିଲ ରହିଛନ୍ତି, କାରଣ ପ୍ରମୁଖ ତିନୋଟି ସମସ୍ୟା ରହିଛି ଏବଂ।
ନିହାତି ଭାବରେ ତିନି ପ୍ରମୁଖ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଇଛି। ତେବେ ଏ ଦାବି ସେମାନଙ୍କର ପୂରଣ ହେଉଛି କି ନାହିଁ ଏବଂ ଆଗାମୀ ଦିନରେ ସେମାନେ କି ପ୍ରକାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।